ଜଳୁଥିଲା ଭୟଙ୍କର ନିଆଁ, ଜିଅନ୍ତା ଜଳିଗଲେ ମଣିଷ। ନିଆଁରୁ ବଞ୍ଚିବା ପାଇଁ କରୁଥିଲେ ଆର୍ତ୍ତ ଚିତ୍କାର। ଦେଖୁ ଦେଖୁ ଜିଅନ୍ତା ଜଳି ପାଉଁଶ ହୋଇଗଲେ 14 ଜଣ। ହଠାତ୍ ଲାଗିଲା ନିଆଁ, ହୁତୁହୁତୁ ହୋଇ ଜଳିଲା। ଏତେ ଭୟଙ୍କର ଭାବରେ ନିଆଁ ବ୍ୟାପି ଚାଲିଥିଲା ଯେ ସେହି ଭୟଙ୍କର ନିଆଁ ଭିତରୁ ଶୁଭିଲା ଆର୍ତ୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପିଲା ପୁରା ପରିବେଶ। କିଏ କୁଆଡ଼େ ଅଛ, ଧାଇଁ ଆସ, ଧାଇଁ ଆସ କହି ଜଳି ଯାଉଥିବା ଲୋକେ ଚିତ୍କାର କରିବାକୁ ଲାଗିଲେ। ହେଲେ ଯେତେବେଳେ ଘଟଣାସ୍ଥଳରେ ଲୋକେ ପହଞ୍ଚିଲେ, ସେତେବେଳକୁ ସବୁ କିଛି ସରିଯାଇଥିଲା। ହଁ ଆଜ୍ଞା, କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ହୋଇ 14 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମଙ୍ଗଳବାର ବିଳମ୍ବିତ ରାତିରେ ସେଣ୍ଟ୍ରାଲ କୋଲକାତାରେ ଥିବା ଋତୁରାଜ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କୋଲକାତା ପୋଲିସ କମିଶନର ମନୋଜ କୁମାର ବର୍ମା ଅଗ୍ନିକାଣ୍ଡ ଘଟଣା ବିଷୟରେ କହିଛନ୍ତି, ମଙ୍ଗଳବାର ରାତି ପ୍ରାୟ 8:15 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଏପର୍ଯ୍ୟନ୍ତ 14 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଆଁକୁ ନିୟନ୍ତ୍ରଣ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁ କିପରି ଲାଗିଲା ତାହା ଜାଣିବା ପାଇଁ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଦଳ ମଧ୍ୟ ଗଠନ କରାଯାଇଛି। ହୋଟେଲରେ ନିଆଁ ଏତେ ଭୟଙ୍କର ଥିଲା ଯେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁ ପଡ଼ିଥିଲେ। ରିପୋର୍ଟ, ନିରପେକ୍ଷ।